ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jyotirmayee Das. ଆପଣଙ୍କୁ ମୋ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତମ। ଆଉ ଆଜି ହେଲା ଶନିବାର। ଆମେ ଜଷ୍ଟ ମୋ ଡ୍ୟୁଟି ପୁଣି ଆରମ୍ଭ କରିବି ବୋଲି ମୁଁ ଭାବୁଛି, କାହିଁକିନା ମୁଁ ସବୁଦିନ କ'ଣ କରେ ନା, ସକାଳୁ ଉଠିକି ଗାଧୋଇ ପାଧୋଇ ଆଗ ଆମ ଗାଁ ଠାକୁରାଣୀ ବଘେଇଙ୍କଠୁ ଯାଇକି ଆସେ, ତାପରେ ମୋର କାମ ଷ୍ଟାର୍ଟ କରେ। ଆଉ ଯେହେତୁ ନନାଙ୍କ ଦେହଟା ଖରାପ ହେଇଯାଇଥିଲା, ଷ୍ଟାର୍ଟ କରିନଥିଲି। ଏବେ 2 ଦିନ ହେଲାଣି ଷ୍ଟାର୍ଟ କରୁଛି। ଯେହେତୁ ଆମ ଘରେ କୁଣିଆ ଅଛନ୍ତି, ତାଙ୍କୁ ଟିକେ ନେଇକି ଯିବାକୁ ସୁବିଧା ହେଉଛି, ଷ୍ଟାର୍ଟ କରିଛି। ଆଉ ଆମେ ବଘେଇଙ୍କଠି ଏଠୁ ସେଇଟା ତ ମୋର ନୀତିଦିନିଆ କାମ, ମୁଁ ଏଇଟା ସେୟାର କରେନି, ଆଜି କହିଦେଉଛି। ଆଉ ଯାଇକି ସବୁ ମାଆଙ୍କ ପାଖରେ ଗୋଟେ ଥର ରାଉଣ୍ଡ ମାରିକି ଆସିଲେ ପୁରା ମାଇଣ୍ଡ ଫ୍ରି, ଦିନ ଯାକ ମାଇଣ୍ଡ ଫ୍ରେଶ୍ ରହେ। ଆଉ ଯଦି ନ ଯାଇଥିବି, ମୋତେ ଜମା ବି ଭଲ ଲାଗିବନି। ଦ୍ୱିପହର ହେଲା ମାନେ ମୁଁ ଖାଇଲା ମାନେ ଟିକେ ଯାଇଲିନି, ନ ଯାଇକି ଖାଇଦେଲି, ଆଉ ଯାଇ ହେବନି, ଏମିତି ଖାଲି ମନକୁ ମାନେ ଇନକମ୍ଫର୍ଟେବୁଲ୍ ଲାଗେ। ଆଉ ଯେହେତୁ ଯାଇକି ଆସିଲି, ମାଇଣ୍ଡ ପୁରା ଫ୍ରେଶ୍, ପୁରା ଖୁସି। ଆଉ ଦେଖ, ଆସନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ କାଲି ଘରେ ଗୋଟେ ସନ୍ଧ୍ୟାବେଳେ ଆଳୁ ଚପ୍ କରିଥିଲି, ଗୋଟେ ପିଆଜ ଆଳୁ ଚପ୍, ସେଇଟା ସେୟାର କରିଥିଲି। I Hope କି ଆପଣ ଯଦି ନ ଦେଖିଛନ୍ତି, ଶୀଘ୍ର ଯାଇକି ସେଇଟା ଦେଖନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମ କୁଣିଆଙ୍କର ଆଜି ଲାଷ୍ଟ ଡେ, କାଲି ବୋଧେ ପଳେଇବେ ନା କ'ଣ ଆମ କୁଣିଆ। ଆଉ ସପିଂ ଟିକେ ବି ଅଛି, ଯାଇ ହେବନି ଯେହେତୁ ନନାଙ୍କୁ ଛାଡ଼ିକି। ଭାବିଛୁ କୁଣିଆଙ୍କର ମୋର ଟିକେ ନେଇ ସ୍କୁଟି ନେଇକି ଯାଇକି ଟିକେ ସପିଂ କରିକି ଆସିବୁ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଠିକ୍ ଅଛି, ଆଉ ବେଶୀ ମୁଁ ଆଉ ଟାଇମ୍ ଲସ୍ କରୁନି, ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆସିଲି ଆମର ଏପଟ ବାରିକି ପାଣି ଦେବାକୁ ଗଛରେ। ସବୁ ଗଛ ଟିକେ ଟିକେ ପାଣି ଦିଆହେବ। ପାଣି ଆସିବାଟା ଡେରି ହେଲା, ସବୁଆଡ଼େ ବାରି ଭାସିଲାଣି। ଟିକେ ଟିକେ ଦେଖାଯିବ। ଏଡ଼େ ଏଡ଼େ କଦଳୀ ଗଛରେ ପାଣି ଦିଆହେଲେ ନହେଲେ ହେଉନି। ଟାଙ୍ଗି ପଟ ଏରିଆକୁ। ବାରି ଯାକ ଖାଲି କଦଳୀ ଗଛ। ଏଠି ଗୋଟେ ଲେମ୍ବୁ ଗଛ ଯେ ରୋଗିଣା ହେଇଗଲାଣି। ଆଉ ଏଇଟା ଆମର ଅଁଳା ଦେବତା। ଏଠି ଆମର କମଳା ଗଛ, ଏଇ ଭୃଷୁଙ୍ଗା ଗଛ, ଆମର ଏ ବାରିରେ ସବୁ ଗଛ। ସେଠି ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ଗଛ ପୁରା ବାରି ଅଧା ମାଡ଼ି ଯାଇଥିଲା, ତାକୁ ବୋଉ ସବୁ ରାଗିକି ଉପାଡ଼ିକି ଫୋପାଡ଼ି ଦେଇଛନ୍ତି। ଏଠି ଭୃଷୁଙ୍ଗା ଗଛ, ଭୃଷୁଙ୍ଗା ଗଛ ବଡ଼ ହେଇଗଲାଣି। ବେଲ ଗଛ, ଏଠି ଗୋଟେ ଫୁଲ ଗଛ, ରଙ୍ଗଣୀ ଫୁଲ। ଏଠି ବି ଗୋଟେ କୁନି ଭୃଷୁଙ୍ଗା ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ଛୋଟ ଛୋଟ ଗଛ। ଏବେ ବର୍ଷ 2 ବର୍ଷ ସବୁ ଲାଗି। ଏଠି ପଣସ ଗଛ, କଦଳୀ ଗଛ। ସକାଳ ହେଲା ତ ଆଗ ହେଇଗଲା, ଗଛ ପତ୍ରରେ ପାଣି ଦିଅ। ଏଠି ଗୋଟେ ଲେମ୍ବୁ ଗଛ, ଏ ଲେମ୍ବୁ ଗଛ ହେଇଗଲାଣି ବଡ଼ ହେଲେ ଫୁଲ ଫୁଟେଇବନି। ଫୁଲ ହେଇଗଲାଣି, 4 ବର୍ଷ ଗଛ ହେଇଗଲାଣି। ଏଠି ପଣସ ଗଛ, ଟଗର ଗଛ, ଆକାଶିଆ ଗଛ, ପାଇନାପଲ୍ ଗଛ, ଟଗର ଗଛ, କଦଳୀ ଗଛ, କଦଳୀ ଗଛ କୁଆଡ଼େ। ଏଠି ପଣସ ଗଛ, ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ଆମ୍ବ ସବୁ ବଡ଼ ବଡ଼ ହେଇଗଲାଣି। କଦଳୀ ଗଛ, ଏଠି ଗୋଟେ ପଣସ ଗଛ, ଏଟା କଦଳୀ ଗଛ, ଏଇଟା ହେଲା ହଳଦୀ ଗଛ, ଏଟା କମଳା ଗଛ, ଏଇଟା ବି ହଳଦୀ ଗଛ ନା ହଳଦୀ ପାଳୁଅ ଗଛ। ଏଇଟା ପିଜୁଳି ଗଛ। ମାଙ୍କଡ଼ ଯୋଉ ଭଳିଆ ଆମ ପଟେ ପିଜୁଳି କଣ, ପିଜୁଳି ଫୁଲ ରଖିବେନି। ହେଇନି ବୋଲି ଗଛଟା ହେଇଗଲାଣି, ଆଉ ଟିକେ ହବ ହେଲେ ଫୁଲ କଣ ପତ୍ର ତାର ରଖିବେନି ମାଙ୍କଡ଼। ଏଠି ଏଇଟା ହେଲା ଅଁଳା ଫୁଲ ଗଛ। ତେଲୁଗୁମାନେ ସବୁ ମୁଣ୍ଡରେ ବାନ୍ଧନ୍ତି ମାଳ କରି, ହଳଦିଆ କଲର, ଅରେଞ୍ଜ କଲର, ହଳଦିଆ ପିଙ୍କ କଲର, ଅରେଞ୍ଜ କଲର, ସେଇ ଫୁଲ ଗଛ ଏଇଟା। ଏ ଫୁଲ ଏଦିନ ଫୁଟିବନି, ଆଉ ଫୁଟିବ। ଫୁଟୁନି କିନ୍ତୁ ଏଇ ଫୁଲ ଗଛ, ଟଗର ଗଛ। ଏଠି ଆମର ଗୋଟେ ବଉଳ ଗଛ ହେଇଛି ବାତ୍ୟାରୁ। ସେଠି ଟମାଟୋ ଫୁଲ ଗଛ, ତାପରେ ସେଠି ବଡ଼ କମଳା ଗଛ ହେଇଛି। ଏଇଗୁଡ଼ା ସବୁ ହଳଦୀ ଗଛ। ଏଇଟା ଗୋଟେ ଆମ୍ବ ଗଛ, ବଡ଼ ଗଛ ହେଇଗଲାଣି। ଆମ୍ବ ସବୁ ବର୍ଷ ବଡ଼ ହେଉଛି, ସବୁ ବର୍ଷ ହେଲେ ମାଙ୍କଡ଼ ରଖୁନାହାନ୍ତି। ବଉଳ ବଉଳ ହେଲେ ଆମ୍ବ ବଡ଼ ଆମ୍ବ ଦେଖିବାକୁ। ଏଠି ପଣସ ମିନିମମ୍ ବାଇରେ 10ଟା ଖଣ୍ଡେ ପଣସ ଗଛ ଲଗେଇଛି ଛୋଟ ଛୋଟ।
କମଳା ଗଛ। ଆଉ ଗୋଟେ ବଢ଼ିଆ ଗଛ ଆପଣଙ୍କୁ ଦେଖାଉଛନ୍ତି, ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ହଳଦୀ ଗଛ। ଏଇଟା ସବୁ ହଳଦୀ ଗଛ। ଆଉ ଗୋଟେ ହଳଦୀ ଗଛ, ଆମ୍ବ ଗଛ, ଅଦା ଗଛ ଆଉ ଆମର ପାଳୁ ଗଛ ଦେଖିବାକୁ ଏକା ଭଳିଆ। ଏଇଟା ହେଲା ହଳଦୀ ଗଛ, କାହିଁକିନା ପତ୍ରଟା ବି ମାଡ଼ିଦେବେ, ସ୍ମେଲ୍ ହେଇକି ବଢ଼ିଆ ବାସ୍ନା ହୁଏ। ଆଉ ଏଇଟା ହେଲା ଆମ୍ବ କଷିଆ ଅଦା ଗଛ ହେଲା, କାହିଁକିନା ୟା ପତ୍ର ବାସ୍ନା ହୁଏନି, ଏଇଟା ଆମ୍ବ କଷିଆ ଗଛ। ଆଉ ସେଠି ଆପଣଙ୍କୁ ଦେଖିଥିଲି କଲେଜ, ସେଇଟା ହେଲା ପାଳୁଅ ଗଛ। ଏଇଟା ହେଲା ପାଳୁଅ ଗଛ, ଦେଖିବାକୁ ସବୁ ଏକା ପ୍ରକାର। ଯଦି ପାଳୁଅ ଗଛ କି ଆମ୍ବ କଷିଆ ଅଦା ଗଛ କି ହଳଦୀ ଗଛ କି ଚିହ୍ନି ପାରିବେନି। ହଳଦୀ ଗଛ ପତ୍ର ଶୁଙ୍ଘିକି ହଳଦୀ ଗଛ ଜାଣେ, ଆମ୍ବ କଷିଆ ଅଦା ଗଛର ପତ୍ର ଶୁଙ୍ଘିକି ଆମ୍ବ କଷିଆ ଜାଣେ, ଆମ୍ବ ବାସ୍ନା ହୁଏନି, ପାଳୁଅ ଗଛ ଜାଣେ। ଆଉ ଦେଖିଲେ ଆପଣ ଆମ ବାରି। ଆଉ ଏଇଟା ବି ସେ ଅଁଳା ଗଛ, ଅଁଳା ଫୁଲ ଗଛ। ଏଇଟା ସବୁ ଫୁଲ ଫୁଟେ। ଏଇ ଫୁଲ ସବୁ ତେଲେଙ୍ଗା ଲୋକମାନେ, ସ୍ତ୍ରୀ ଲୋକମାନେ ମୁଣ୍ଡରେ ବେଣୀ କରି ଗଜରା ଭଳିଆ କରିକି ବାନ୍ଧନ୍ତି। ତାପରେ I Hope ଭଲ ଲାଗିଥିବ ଆପଣଙ୍କୁ। ମୁଁ ନିଜେ ଆଉ ଗୋଟେ ଦିନ ଭାଇନାଙ୍କ ଆସିକି ସୁଟ୍ କରିବୁ। ପାଣି ଦରକାର ଟିକେ ଉଠେଇଦେଲି। ଆଉ ହଉ, ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, comment, share, subscribe ସବୁ କରିବେ। 7:30। ଆମ ଧନୁଆ ଉଠିଲେ, ଧନୁଆ ଉଠିକି ଚାହା ପିଇବେ। ଚାହା ପିଇକି ତାଙ୍କର ବ୍ରସ୍ ଥୁଆ ହେଇଛି। ଆଜି ସିଏ କେତେ ଦିନରେ ବ୍ରସ୍ କରିବେ? ଆଜି ନନା ଦେଢ଼ ମାସ ପରେ ହେବ। ସବୁବେଳେ ତାଙ୍କର ତୁଳା ଆଉ ଗୋଟେ ଲିକ୍ୱିଡ଼ ଥିଲା, ବ୍ରସ୍ କରାହୁଏ। ଦାନ୍ତ ବି ତାଙ୍କର ବେଶୀ ନାହିଁ, କରାହୁଏ। ଆଜି ପାଖାପାଖି 50 ଦିନ ଖଣ୍ଡେ ହେବ, 50 ଦିନ। ଆଜି ତାଙ୍କ ପାଇଁକା ନୂଆ ବ୍ରସି ଆଉ ଗରମ ପାଣି। ଆଜି ସେ ବ୍ରସ୍ କରିବେ। ଗଡ଼ୁ, ବ୍ରସ୍ କରିବା ଆଜି। ଚାଲ ଚାଲ, ଦାନ୍ତରୁ ପଳେଇବା। ବ୍ରସ୍ କରିସାରିଲା ପରେ ତାଙ୍କର ଓଟ୍ସ ହେଇଛି। ବ୍ରସ୍ କରିସାରିଲା ପରେ ତାଙ୍କର ଓଟ୍ସ କରିଦେଇଛି, ଓଟ୍ସ ଖାଇବେ। ଆପେଲ ସବୁଦିନ ସକାଳୁ ଆପେଲ ବଏଲ୍ କରିକି ଖାଇବେ। ଆଜି ଆଉ ଆପେଲ ବଏଲ୍ ହେଇନି। ବ୍ରସ୍ କରିବା ପାଇଁ ରେଡ଼ି। ଏମିତି ଗାମୁଛା ବନ୍ଧା ହେଇଗଲା, ଆଉ ପଡ଼ିବନି ଉପରେ, ଗଞ୍ଜି ଉପରେ କିଛି ପଡ଼ିବନି। ବ୍ରସ୍ କରିବା। ହଁ, ସୁନା ଶୋଇଛି, ସୁନା। ହନିଆ, ବ୍ରସ୍ କର। ହଁ, ଶିରରେ ଛଡ଼ା ହେଇନି, ସେ ଶୋଇଛି। ତମେ ବ୍ରସ୍ କରିଦିଅ। ବ୍ରସ୍ କରିଦେବେ କି ବେଗି? ହଁ, ନିଜେ ନିଜେ କର, ଭଲସେ କର। ଯେହେତୁ ବାବା କୁନି ଛୁଆ, ତାଙ୍କ ପାଇଁ କୁନି ଛୁଆ ବ୍ରସ୍। ଏପଟ ଏପଟ। ସେତେବେଳେ ଲିକ୍ୱିଡ଼ ଖାଉଥିଲେ ନା, ରାଇସ୍ ଟ୍ୟୁବ୍ ଗୋଟେ ଦିଆହେଉଥିଲା। ଏବେ ଯେହେତୁ ଡାଇରେକ୍ଟ ପାଟିରେ ଖାଇବା ହେଲାଣି, ଲିକ୍ୱିଡ଼ଠୁ ଟିକେ ବି ନର୍ମାଲ୍ ଖାଇବା ହେଲାଣି, ଭାତ ବି ଖାଇଲେଣି, ସେଥିପାଇଁ ଟିକେ ବ୍ରସ୍ ନ କଲେ ଭଲ ଲାଗିବନି। ସବୁବେଳେ ପାଟିଟା ପୋଛିଲେ ବି ଭଲ ନୁହଁ। ସବୁ ପ୍ରକାର ଜିନିଷ ଖାଇଲେଣି ନା, ସେଥିପାଇଁ ନାଇଁ ବ୍ରସ୍ଟା କରିଦେବା। ଭଲସେ କୁଳୁ କର, ଭଲସେ। ଗରମ ପାଣି ତ କୁଳୁ କୁଳୁ, ଭଲସେ କୁଳୁ କୁଳୁ କରୁନା। ଦେଖ ଟିକେ ଟିକେ ଦେଖି। ଭଲସେ। ହଁ, ହଉ ହେଇଗଲା ତାଙ୍କର ବ୍ରସ୍ ଫ୍ରସ୍ ହେଇଗଲା। ଚାମଚରେ ଖାଇବେ ନ ଖାଇବେ ନା ହଇରାଣ କରିବେ। ଗ୍ଲାସ୍କୁ ଢାଳିକି ଦେଇଦେବି, ଖାଇଦେବେ ଆରାମସେ, ଜାଣିପାରିବେନି, ପିଇଦେବେ। ଖାଇଦିଅ, ନିଅ, ଗୋଟେ ଥର ଖାଇଦିଅ, ଗୋଟେ ଥର, ଗୋଟେ ଥର, ଗୋଟେ ଥର। ମୋ ସୁନାଟା ପରା ଖାଇଲିନି ବା, ଖାଇଲିନି ନା।
ଖାଇଥିଲେ କ'ଣ?
ନାଇଁ, ମୁଁ ଏଇନା ତ ଟିକେ ଚାହା ପିଇଥିଲି, ଆଉ କ'ଣ ଖାଇ ସକାଳୁ।
ରାତିରେ ଖାଇନି।
ସକାଳୁ ହର୍ଲିକ୍ସ ଟିକେ ପିଇଥିଲେ ଯେଉଁ ଭୋରୁ, ଆଉ ଏଇନା ତ ଚାହା ଟିକେ ପିଇଥିଲେ। ଆଉ ଇଏ କହିଲେ ଆଉ ଟିକେ ଯାଉ ନହେଲେ। ଆଜି ଆମର ଦହି ଘଷା ହେଲା, ସେଟା ପୁଣି ବୋଉ ଆମର ଗ୍ରାଇଣ୍ଡରରେ ଘଷିଲେ। କେତେ ସୁନ୍ଦର କି ବାହାରି ପଡ଼ୁଛି ଲହୁଣୀ। ଦହି କାହିଁ? ଦହି ନାହିଁ, ଖାଲି ଲହୁଣୀ। ଏଥର ଜମା କ୍ଷୀର ପକେଇ ନଥିଲି, ଖାଲି ସର ପକେଇଛି ଯେତେ।
ନାହିଁ ଯେ ସେ ଏଇନା ଫେର ସେ ଫାଟିଯିବ।
ବାବା, ଖାଲି ଲହୁଣୀ, ଦହି ଦହି ଯେତିକି ଲହୁଣୀ ଦି ସେତିକି। ଆମର ମେକାନିକ। ମୁଁ ଗୋଟାଏ ଥର ଘଷିଥିଲି ଯେ ହେଇଥିଲା ବା।
ଏମିତି ହେଇଥିଲା।
ଯାହା ଯେମିତି ହେଇଥିଲା, ଯେତିକି ଦହି ସେତିକି ଲହୁଣୀ। ଆମର ଲହୁଣୀ ବସିଆ ହେଇଗଲା। ପିଓର ଦେଶୀ ଘିଅ ରେଡ଼ି, ପିଓର ଦେଶୀ ଘିଅ ମରା ହେଇଗଲା। ଘିଅ ମରା ହେଲା ପରେ କ'ଣ ହେବ?
ସେ ଗିନାରେ ଘିଅ ଲାଗିଥିଲା, ଗୋଟେ ମୁଢ଼ି ପକେଇ ଦେଇକି ଖାଇଦେବା, ଆଉ କ'ଣ କରିବା? ହୁଁ। ହ୍ୟାଲୋ ଫ୍ରେଣ୍ଡ, ଆମେ ଚାଲିଲୁ ବର୍ତ୍ତମାନ ଆଗକୁ ଆଗକୁ। ଆମେ ଯାଉଛୁ ଆମ ଗାଁ ମନ୍ଦିର ଠିକି, ଯେହେତୁ ଆଜି ଗୁରୁବାର, ଆମେ ଯାଉଛୁ ମନ୍ଦିର ଠିକି ଯାଉଛୁ। ଗଲେ କଥା ଶୁନି। ଯାଉଛୁ। ହଁ, ଆମ ଗାଁର ପ୍ରାକୃତିକ ଦୃଶ୍ୟ। ମୁନିଆ ଏପଟେ ପାହାଡ଼, ଏପଟେ ଅଛି ନଈ, ହେଲେ ନଈ ସେପଟକୁ ହେଇଛି। ଆଉ ଏପଟେ ମା ବଘେଇଙ୍କ ମନ୍ଦିର। ଆଉ ଏଠି ଆମେ ଯାଉଛୁ, ଆମେ 2 ଗଲେଣି, ଚାଲୁଛୁ। ଫାଇନାଲି ଆମେ ଆମର ମନ୍ଦିରରେ ପହଞ୍ଚିଗଲୁ। ଇଏ ଆମର ମା, ପ୍ରଥମ ମା। ଇଏ ମାଆଙ୍କ ସାମ୍ନାରେ ଥିବା ସିଂହ। ହଁ, ନହେଲେ ମୁଁ ଆମର ମା ବଗେଇ ମା। ହଉ, ଚାଲିଲୁ ଘରକୁ। ଘରକୁ ଗଲେ ପୁଣି ବହୁତ କାମ ଅଛି। ହଁ, ହ୍ୟାଲୋ ମାମୁନି, ସେଠି କ'ଣ କରୁଛୁ? ଆସୁନୁ। ହଁ, ଓ ସିଷ୍ଟମେଟିକ୍ ଚେଞ୍ଜ। କ'ଣ ଯେ ମୋ ଚପଲ କିଏ ନେଲା? ଇଏ କାହା ଚପଲ ଏକ୍ସଚେଞ୍ଜ। ହଁ, ତୁ ବହୁ ଜୋରିଆ ପାଣି ସବୁ ତ ସାରିଦେ। ଏଇଟା ନୂଆ ହେଇଛି ନା ଝିଅ? ମାମୁନି, ହଁ, ପାଟି କରିବେ, ତୁ ବନ୍ଦ କରେ। ଏ ଛୁଆ କ'ଣ ହେଉଛି? ସବୁ ତକ ଟ୍ୟାପ୍ ଖୋଲି ସାରିଲେଣି। ବଦମାସଙ୍କର ଯିଏ ବାପା ଥିବ ସିଏ ହେଲା ମାମୁନି ନା, ଫାଦର ଅଫ୍ ବଦମାସ।
क्या चाहिए? ମୁଁ ତମର କରିଦେବି ସବୁ କାମ।
କ'ଣ ହଉଛି ସେ ଛୁଆ? ଖାଲି ସେଥିରେ ଲାଗିବ, ଡ୍ରେସଟା ଚିରିବ। ଯିବା। ଇଏ ମା ଆମର ଖାଲି ଗୋଟେ ସେଲ୍ଫି ନେଲେ, ସେଲ୍ଫି ସେଲ୍ଫି।
ଦେଖନ୍ତୁ କେତେ ଚୁଟି, ମୋର ଚୁଟି ନାହିଁ। ଏଇ ଚୁଟି ଖାଲି କାଟି ଦଉଛି। ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ଖାଲି ମୋ ଚୁଟି କାଟୁଛି। ଏଇ ମ୍ୟାଡ଼ାମ ହେଲେ ମୋ ଚୁଟି କାଟୁଛନ୍ତି। ମୋତେ ଦେଖନ୍ତୁ, ମୋର କେତେ ଚୁଟି ଥିଲା, କାଟି ଦେଇଛନ୍ତି ମୋର ସବୁ। ତାଙ୍କର ଦେଖନ୍ତୁ କେତେ ଚୁଟି ନିଜେ ରଖିଛନ୍ତି। ହେଇଟି ହେଇଟି ଏମିତି ମୋର କାଟି ଦଉଛନ୍ତି। ଆଉ ୟାର ବି ଦେଖ, ଆଉ ଇଏ ବି କେତେ ଚୁଟି ରଖିଛି। ୟାର ପଛରେ ଗୋଡ଼ି ଏତେ ଭଲ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ହଉନି, ଫାଜିଲେ ବି ହଉନି।
ଦେଖନ୍ତୁ।
କାଇଁ ଲାଗୁଛୁ?
କାଇଁ ଲାଗୁଛୁ ନେଲି?
ବଗେଇଙ୍କ ଦର୍ଶନ ହେଇଗଲା। ତାପରେ ଏଇଟା ଆମର ଯଜ୍ଞ ମଣ୍ଡପ ଆସେ, ଯଜ୍ଞ ମଣ୍ଡପ। ଏଠି ଆମର ମା ବଗେଇଙ୍କର ଯଜ୍ଞ ହୁଏ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ଚତୁର୍ଦ୍ଦଶୀ ଶୁକ୍ଳପକ୍ଷ ଯଜ୍ଞ ହୁଏ। ଏଇଟା ଆମର ଅଛି, ଆମର ବସିଥିଲେ କାର୍ତ୍ତିକେଶ୍ୱର।
ବିସର୍ଜନ ହେବେ। ଆମର ଏଇ ବଗିଙ୍କ ପ୍ରାଙ୍ଗଣରେ ଆଉ ଠାକୁରାଣୀ ବିମଳୀ ଠାକୁରାଣୀ। ଆଉ କଥା ସବୁ ଠାକୁରାଣୀ ସମାନ, କାହିଁକିନା ଯିଏ ନିଷ୍ଠାରେ ଭକ୍ତିର ସହିତ ତାକୁ ପ୍ରାର୍ଥନା କରିବ, ନିଜ ମନ କଥା କହିବ, ନିଶ୍ଚିନ୍ତ ସେ ଶୁଣିବେ। ଆଉ କଥା ଭାଗ୍ୟ, ଯିଏ ଭାଗ୍ୟ ନେଇକି ଜନ୍ମ ହେଇଥିବ, ସେଇଟା କେହି ଲିଭେଇ ପାରିବେନି। ଆଉ ଏଠି ଆମର ଆଉ ଗୋଟେ ଠାକୁରାଣୀ, ବିମଳୀ ଠାକୁରାଣୀ, ସମସ୍ତେ କୁହନ୍ତି ମା ବୋଲି। ବିମଳୀ ଠାକୁରାଣୀ ଆମର ଇଏ ଅଛନ୍ତି।
ये हम लोग।